ଜାଣିଥିବେ ଯେ ଗଣେଶଙ୍କୁ ବିଘ୍ନ ବିନାଶକ କୁହାଯାଏ। ଯଦି କୌଣସି ଭକ୍ତ ଭଲ ମନରେ ତାଙ୍କୁ ପ୍ରାର୍ଥନା କରେ, ଶ୍ରୀ ଗଣେଶ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଓ ଭକ୍ତକୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ମନଲାଖି ବର ଯାଚି ଦେଇ ଯାଆନ୍ତି। ଭକ୍ତର ସ୍ୱଳ୍ପ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭକ୍ତର ସମସ୍ତ ବିଘ୍ନକୁ ବିନାଶ କରି ତା ହୃଦୟରେ ବାସ କରନ୍ତି। ପୁନଶ୍ଚ ଶ୍ରୀ ଗଣେଶଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଦୁଇ ପତ୍ନୀ ଋଦ୍ଧି ଓ ସିଦ୍ଧି ଓ ଦୁଇ ପୁଅ ଶୁଭ ଓ ଲାଭ ମଧ୍ୟ ବାସ କରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସେହି ଭକ୍ତର ଜୀବନ ସୁଖ, ସମୃଦ୍ଧି ଓ ସମ୍ମାନରେ ଭରିଯାଏ। ବହୁତ ଦିନ ତଳର କଥା, ଗୋଟେ ଛୋଟ ଗ୍ରାମରେ ଏକ ବୁଢ଼ୀ ରହୁଥାଏ। ସେ ବୁଢ଼ୀର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା ଜୀବନରେ ଦୁଃଖ ଘୋଟିଗଲା। ତା ପୁଅ ଓ ବୋହୂ ତାକୁ ହତାଦର କଲେ ଓ ଆଖିର ଦୃଷ୍ଟିଶକ୍ତି ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ବୁଢ଼ୀକୁ ଲାଗିଲା ଯେ ସେ ଆଉ ବଞ୍ଚିବ ନାହିଁ। କିନ୍ତୁ ଶ୍ରୀ ଗଣେଶଙ୍କର ସେ ବହୁତ ବଡ଼ ଭକ୍ତ ଥିଲା। ତେଣୁ ସେ ମରିବା ପୂର୍ବରୁ ଶ୍ରୀ ଗଣେଶଙ୍କ ଆରାଧନା କରିବାରେ ଲାଗିପଡ଼ିଲା। ସେ ସକାଳେ ଓ ସଞ୍ଜବେଳେ ଗାଧୋଇ ପାଧୋଇ ଶ୍ରୀ ଗଣେଶଙ୍କର ଆରାଧନା କରୁଥିଲା। ସେ ସକାଳେ ଓ ସଞ୍ଜବେଳେ ଗାଧୋଇ ପାଧୋଇ ଶ୍ରୀ ଗଣେଶଙ୍କ ଆରାଧନାରେ ଲାଗି ରହୁଥିଲା। କିନ୍ତୁ ସେ ଗଣେଶଙ୍କୁ କେବେ କିଛି ମୁହଁ ଖୋଲି ମାଗୁନଥିଲା। ଗଣେଶ ଭାବିଲେ, ଏ ବୃଦ୍ଧା ଜଣଙ୍କର ଭକ୍ତି ଅତୁଳନୀୟ ଅଟେ। ପୃଥିବୀରେ କେତେ ଜଣ ବା ଏପରି ନିସ୍ୱାର୍ଥପର ସେବା କରନ୍ତି? ସେ ବୁଢ଼ୀର ଭକ୍ତି ଓ ଆରାଧନାରେ ସନ୍ତୁଷ୍ଟ ହୋଇଗଲେ ଓ ବୁଢ଼ୀ ପୂଜା କରୁଥିବା ସମୟରେ ତାକୁ ଦେଖାଦେଇ କହିଲେ, ମାତେ, ତୁମର ଏହି ନିସ୍ୱାର୍ଥପର ସେବା ଓ ଭକ୍ତିରେ ମୁଁ ସନ୍ତୁଷ୍ଟ। କୁହ, ତୁମର କ'ଣ ଦରକାର? ତୁମେ ଯାହା ବି ମାଗିବ ତୁମକୁ ଅଚିରେ ପ୍ରାପ୍ତି ହେବ। ବୁଢ଼ୀ ବହୁତ ଖୁସି ହୋଇଗଲା ଓ କହିଲା, ପ୍ରଭୁ, ମୋର ଶେଷ ବେଳେ ବା ଆଉ କ'ଣ ଦରକାର? କେବଳ ଆପଣଙ୍କ ଭକ୍ତି ଦରକାର। ତଥାପି ମଧ୍ୟ ଗଣେଶ ବାଧ୍ୟ କରିବାରୁ ସେ କହିଲା, ପ୍ରଭୁ, ମୁଁ ତ ମାଗି ଜାଣିନାହିଁ, କିନ୍ତୁ ଯଦି ଆପଣ କାଲି ଆସନ୍ତି ତେବେ ମୁଁ ମୋ ପୁଅ ଓ ବୋହୂ ସହ ଆଲୋଚନା କରି ଆପଣଙ୍କୁ ମାଗିବି। ଗଣେଶ ରାଜି ହୋଇଗଲେ। ବୁଢ଼ୀ ତା ପରିବାର ଲୋକଙ୍କୁ ସବୁ କଥା କହିଲା ଓ ବୁଢ଼ୀର ପୁଅ ମତାମତ ଦେଇ କହିଲା, ମା, ତୁ ତେବେ ଗଣେଶଙ୍କୁ ବହୁତ ସାରା ଟଙ୍କା ମାଗ, ଆମେ ଏକାଥରେ ଧନୀ ହୋଇଯିବା ଓ ଆମେ ଆଉ ଗରିବ ହୋଇ ରହିବା ନାହିଁ। ବୋହୂ କହିଲା, ଆପଣ ଏକ ସୁନ୍ଦର ଓ ବୁଦ୍ଧିମାନ ନାତି ମାଗନ୍ତୁ, ଯିଏକି ଆମ ବଂଶକୁ ଆଗକୁ ବଢ଼ାଇବ। କିନ୍ତୁ ଏସବୁ କଥାରେ ବୁଢ଼ୀ ସନ୍ତୁଷ୍ଟ ହେଲା ନାହିଁ ଓ ପାଖ ପଡ଼ୋଶୀମାନଙ୍କୁ ଯାଇ ପଚରା ପଚରି କଲା। ତ କେଉଁ ପଡ଼ୋଶୀ କହିଲା ଲମ୍ବା ଆୟୁଷ ମାଗିବାକୁ, ତ କେଉଁ ପଡ଼ୋଶୀ କହିଲା ଆଖିର ଶକ୍ତି ଫେରାଇ ଆଣିବାକୁ। ବୁଢ଼ୀ ଦିନସାରା ଭାବିଲା କ'ଣ ବର ମାଗିବ ଓ ଶେଷକୁ ତା ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ତା ପରଦିନ ଗଣେଶ ଆସି ପଚାରିବାରୁ ବୁଢ଼ୀ କହିଲା, ପ୍ରଭୁ, ମୁଁ ଚାହୁଁଛି ମୋର ଏକ ସୁନ୍ଦର ନାତି ସୁନା ଗ୍ଲାସରେ କ୍ଷୀର ପିଉଥିବ। ଏହି ଦୃଶ୍ୟ ମୁଁ ଦେଖିବାକୁ ଚାହେଁ। ଏଠାରେ ଗଣେଶ ଠକାମିରେ ପଡ଼ିଗଲେ, କାରଣ ସେ ବୁଢ଼ୀକୁ ଗୋଟିଏ ବର ମାଗିବାକୁ କହିଥିଲେ, କିନ୍ତୁ ବୁଢ଼ୀ ଗୋଟିଏ ବରରେ ସବୁକିଛି ମାଗି ନେଇଥିଲା। ବୁଢ଼ୀ ସୁନ୍ଦର ନାତି ମାଗିଲା, ତା ସହିତ ସେ ସୁନା ଗ୍ଲାସରେ କ୍ଷୀର ପିଉଥିବ, ମାନେ ସେମାନଙ୍କୁ ଧନୀ କରିବାକୁ ପଡ଼ିବ। ନାତିକୁ ଦେଖିବ ମାନେ ବୁଢ଼ୀ ଆୟୁଷ ମାଗିନେଲା ଓ ତା ସହିତ ସେ ନିଜ ଦୃଷ୍ଟିଶକ୍ତି ମଧ୍ୟ ମାଗିନେଲା। ଗଣେଶ ହସି ହସି ବୁଢ଼ୀକୁ ସମସ୍ତ ବର ପ୍ରଦାନ କଲେ ଓ ଚାଲିଗଲେ। ଏଠାରେ ଭାଗ୍ୟ ଓ ଗଣେଶ ଦୁଇ ଜଣ ଯାକ ଠକିଗଲେ।